ନମଃ ପରସ୍ତୈ ପୁରୁଷାୟ ଭୂୟସେ ସଦୁଦ୍ଭବସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତତାୟ ଦେହିନାଂ ମନ୍ତୁର୍ଭବାୟ ନୃପଲକ୍ଷ୍ୟ ବର୍ତ୍ତନେ। ହେ ପ୍ରଭୁ, ଜଗତର ଉତ୍ପତ୍ତି, ସ୍ଥିତି ଆଉ ସଂହାର ନିମିତ୍ତ ଉଦ୍ଭୂତ ହେ ପୁରୁଷ, ନିଜର ଲୀଳା ଦ୍ୱାରା ବ୍ରହ୍ମା, ବିଷ୍ଣୁ ଆଉ ରୁଦ୍ର ରୂପରେ ସତ୍ୱ ରଜତମ ଏଇ ତିନି ଶକ୍ତିକୁ ଗ୍ରହଣ କରି ସମସ୍ତ ପ୍ରାଣୀଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ଚିନ୍ମୟ ସାକାରରେ ସତନାମରେ ଆପଣ ବର୍ତ୍ତମାନ। ଆଉ ଆପଣଙ୍କର ମାର୍ଗ କାହାକୁ କୌଣସି ପ୍ରକାରେ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ଅପରିମିତ ମହିମାମୟ ସର୍ବୋତ୍ତମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମତଳେ ମୋର କୋଟି କୋଟି ପ୍ରଣାମ। ଜଗତ୍ତାରିଣୀ ଜଗତ ବ୍ୟାପିକେ ବିଶ୍ୱରୂପେ ନିତ୍ୟଂ ସଦାନନ୍ଦ ସ୍ୱରୂପେ ଜ୍ଞାନଗମ୍ୟେ ଚିତ୍ରୂପୀ ପରାଦେବତା ବିଶ୍ୱରାଜେଶ୍ୱରୀ ପୁରୁଷୋତ୍ତମ ପଦସବ୍ୟା ସରସୀ ବଲ୍ଲଭୀ ନ ପ୍ରପଦ୍ୟେ। ମୁଁ ସେଇ ସରସୀ ବଲ୍ଲଭୀଙ୍କର ଶ୍ରୀପାଦ ପଦ୍ମନ୍ତ କୃପା କରୁଣା ପାଇବା ପାଇଁ ଚିର ଆକାଂକ୍ଷିତ, ଯିଏ ନିତ୍ୟ ସଦାନନ୍ଦ ସ୍ୱରୂପରେ ସମସ୍ତ ସଂସାର ଜ୍ଞାନର ଉର୍ଦ୍ଧ୍ୱରେ ରହି ବିଶ୍ୱବ୍ୟାପିନୀ ଜଗତ ତାରଣର କାରରେ ଚିତ୍ରୂପୀ ପରାଦେବତା ରୂପରେ ରାଜରାଜେଶ୍ୱରୀ ରୂପରେ ପୁରୁଷୋତ୍ତମଙ୍କର ପଦ ସେବନ କରିଥିଲେ, ସେଇ ଆଦି ପରମା ପ୍ରକୃତି ଜଗଜ୍ଜନନୀଙ୍କ ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ପ୍ରଣାମ ଜଣାଏ ଅମରେନ୍ଦ୍ର ଯୁଗାଚାର୍ଯ୍ୟ ପାବକ ପୁରୁଷ ଶ୍ରୀମୁଖାତ୍ ସ୍ଫୁରତି ମୁକ୍ତି ପ୍ଲାବନ ଧାରା ସଂସାର କର୍ମ ଧ୍ୱନ୍ତୁ ସଂକଳ୍ପ ହେତୁ ଭୂତ ମୂର୍ତ୍ତେ ପ୍ରଣମାମି ପୁରୁଷୋତ୍ତମ ଜ୍ୟେଷ୍ଠାତ୍ମଜଂ ଆଦ୍ୟାଚାର୍ଯ୍ୟ। ପୁରୁଷୋତ୍ତମଙ୍କର ଜ୍ୟେଷ୍ଠାତ୍ମଜ ଆଦ୍ୟାଚାର୍ଯ୍ୟ ରୂପରେ, ଆଚାର୍ଯ୍ୟ ପରମ୍ପରାର ପାବକ ପୁରୁଷ ରୂପରେ ଯାହାଙ୍କର ମୁଖରୁ ସର୍ବଦା ମୁକ୍ତି ପ୍ଲାବନ ଧାରା ଝରିଥାଏ, ସେଇ ଯେଉଁ ମୁକ୍ତି ଧାରା ସଂସାର କର୍ମର ଧ୍ୱଂସ ସଂକଳ୍ପର ଏକମାତ୍ର ହେତୁ ହୋଇ ଆବିର୍ଭୂତ ହୋଇ ଯୁଗ ଉଦ୍ଧାରରେ ଜନମାନସକୁ ପ୍ଲାବିତ କରେ, ମୁକ୍ତି ଦାନ କରେ, ତାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ କରେ। ପ୍ରଣାମ କରେ ଶୋକହାରକ ଅଶୋକାନନ୍ଦ ମୂର୍ତ୍ତୟେ ଯୋଗ କାତ୍ରାତା ବାଞ୍ଛା କଳ୍ପତରୁ ଭକ୍ତି ଜ୍ଞାନ ମୁକ୍ତି ଜ୍ୟୋତି ସ୍ୱରୂପକ। ସେଇ ଯୋଗ ମାର୍ଗର ଜ୍ଞାନ ଭକ୍ତି ଜ୍ୟୋତି ରୂପକ ବାଞ୍ଛା କଳ୍ପତରୁ ରୂପରେ ସଂସାରର ତ୍ରିତାପହାରକ ଅଶୋକାନନ୍ଦ ମୂର୍ତ୍ତରେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଆଜି ଚୂନା ଚୂନା ସୂଚୀରେ ଯତି ଆଶ୍ରମରେ ଝରି ପଡ଼ିଥିବା ଲୀଳା ମୁହୂର୍ତ୍ତର ସ୍ମୃତି ଆଲେଖ୍ୟ ଭକ୍ତ ଯତୀଶ ଘୋଷର ଅମର ଗାଥା କଥା, ଯାହା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଝରିଥିଲା, ତାକୁ ଆଜି ଉପସ୍ଥାପନ କରୁଛି। ମଧ୍ୟାହ୍ନ ଜ୍ୟେଷ୍ଠ ମାସର ସେଦିନ ଥିଲା ଶନିବାର, ଜ୍ୟେଷ୍ଠ ଶୁକ୍ଲା ପ୍ରତିପଦାର ମହିମା ମଣ୍ଡିତ ସକାଳ। ପୂର୍ବ ଦିଗର ଅରୁଣିମା ମାୟାର ଆଲୋକ ଛାୟାର କାକଳି ମାଧୁରୀ କୋଳାହଳ ଭରା ମୁହୂର୍ତ୍ତର ଏଇ ଲଗ୍ନଟି। ପ୍ରକୃତି ରମଣ ପୁରୁଷ ଏଇ ସକାଳରେ ଆସି ଯତି ଆଶ୍ରମରେ ଉପସ୍ଥିତ। ପାଖରେ ଯତି ବୃନ୍ଦ ଘେରି ବସିଛନ୍ତି। ଅଦୂରରେ ଶୈଳମା ଛିଡ଼ା ହେଇ ନିଜ ଖିଆଲରେ ନାନା ରକମର କଥା କହି ଚାଲିଛି। ସେ ଶ୍ରୀ ଠାକୁର ତ ରସମୟ ନା, ତାର ଭାବ ହାବଭାବର ତାରି ପରି କରି ଉତ୍ତର ଦେଲେ। ଅପୂର୍ବ ସେ ଦୃଶ୍ୟ। ସେଇ ବୈଚିତ୍ରତା ଆଜି ପ୍ରତିଟି ଯତିଙ୍କ ଅନ୍ତର ମଝିରେ ଅସୀମର ସୀମାୟିତ ଦିବ୍ୟ ପଥିକର ପଦଧ୍ୱନିର ମହିମା ଗୁଞ୍ଜରିତ କରିଥିଲା। ଯତି ଶରତଚନ୍ଦ୍ର ହାଲଦାରଙ୍କର ଏଇ ଦିବ୍ୟ ପୁଣ୍ୟ ଦୃଶ୍ୟ ଦେଖି କୌତୂହଳ ବିହଳ ଜିଜ୍ଞାସା ଜାଗି ଉଠିଲା। ସେ ଲଗ୍ନଟି ଥିଲା ଇଂରାଜୀ 28/5/1949 ମସିହାର ଶୁକ୍ଲା ଜ୍ୟେଷ୍ଠ ପ୍ରତିପଦାର ସକାଳ ଶନିବାରର ମୁହୂର୍ତ୍ତ। କୌତୂହଳୀ ଯତି ଶରଦା ପ୍ରଶ୍ନ ତୋଳିଥିଲେ ସ୍ୱୟମ୍ଭୂଙ୍କର ଲୀଳାର ଅନ୍ତଃସ୍ରୋତ ଉଦ୍ଘାଟନର। ଶରଦା କହିଲେ, ମୋର ମନେ ହୁଏ ଶୈଳମାର ସାଙ୍ଗରେ ଶୈଳମା ପରି, କିନ୍ତୁ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ ଆପଣଙ୍କର ଆମମାନଙ୍କ ପରି ଏ ଲୀଳା ବୁଝିବାର ମୋର ସାମର୍ଥ୍ୟ ନାହିଁ। ଆପଣ କିଏ ବା କଣ?
ଦୟାକରି ଟିକେ କହିବେ କି? ଏଇ ପ୍ରଶ୍ନଟି ଯତି ତୋଳିଥିଲେ। ସମସ୍ତେ ଅବାକ ବିସ୍ମୟରେ ଚାହିଁଥିଲେ। ଯାହା ଥିଲା ସମସ୍ତ ସାଧନାର ଶେଷ ମୀମାଂସା। କିନ୍ତୁ ଏଇ ଦିବ୍ୟ ତତ୍ତ୍ୱାନୁସନ୍ଧାନ କୌତୂହଳ ମଣିଷ ସାଧାରଣ କରି ନିଜ ଆତ୍ମୀକୃତ ଯୋଗମାୟା ସମାବୃତ ଛବିର ପ୍ରସନ୍ନତାରେ ଥିଲା ତାଙ୍କ ସତ୍ତା ବ୍ରହ୍ମଙ୍କର ସହଜ ପ୍ରକାଶନା। ଭକ୍ତ ଆଉ ଭଗବାନ, ଏଣୁ ତ ତାଙ୍କର ଅନ୍ୟ ନାମ ହେଉଛି ଭକ୍ତବାସ। ଶ୍ରୀ ଶ୍ରୀ ଠାକୁର କହିଲେ, ଗଳ୍ପ ଶୁଣିଛି, ସୁବଳକୁ ନାକି ଶ୍ରୀକୃଷ୍ଣଙ୍କ ପରି ଦେଖାଇବା ପାଇଁ ଗୋପାଳ ବାଳକଗଣ ଚିନ୍ତା କଲେ। କୌତୂହଳରେ ସୁବଳକୁ ଶ୍ରୀକୃଷ୍ଣଙ୍କ ପରି ସଜାଇ ସେମାନେ ଗୋପୀମାନଙ୍କ ପାଖକୁ ନେଇଗଲେ। ଗୋପୀମାନେ କେହି ଧରି ପାରିଲେ ନାହିଁ, ଏକମାତ୍ର ରାଧା ହିଁ ଧରିଦେଲେ। ସୁବଳ ଯେ ଶ୍ରୀକୃଷ୍ଣଙ୍କ ପରି ମୁଚୁକୁ ମୁଚୁକି ହସୁଥିଲା, ଶ୍ରୀକୃଷ୍ଣଙ୍କର ବେଶ, ତାର କଥାବାର୍ତ୍ତା ଠିକ ସେଇ ଧରଣର ଥିଲା, ଯାହା କିନ୍ତୁ ରାଧାରାଣୀଙ୍କ ପାଖରେ ଧୂଳି ଦେଇ ପାରିଲା ନାହିଁ। କାରଣ ରାଧା ତ ତାଙ୍କର ଜୀବନର ଅଖଣ୍ଡ ହିରଣ୍ୟମୟ ଧାରା ନା। ତେଣୁ ଯଦି ବାସ୍ତବ ସଚ୍ଚା ନିଷ୍ଠା ଯଦି ଥାଏ, ତାହେଲେ ତାଙ୍କୁ କିଛିରେ ହିଁ ବିଭ୍ରାନ୍ତ କରିପାରେ ନାହିଁ। ସିଏ ଯାହା ଧରିବାର ତାହା ଧରି ପକାଏ। ରାଧାରାଣୀ ସେୟା କରିଥିଲେ। ରାଧା ମାନେ ବିଶେଷ କାଢିହେରାନୀ, ସଚ୍ଚା ନିଷ୍ଠାର ମଣିଷ ବିଜ୍ଞ ହୋଇଥାଏ, ସନ୍ଧିଷ୍ଠା ଥାଏ, ସତର୍କ ଅଭିନିବେଶ ଥାଏ, ପ୍ରଣିଧାନ ଥାଏ, ପ୍ରତ୍ୟୟ ଥାଏ, ସେଇଥିପାଇଁ ବିଭ୍ରାନ୍ତ ହୋଇପାରେ ନାହିଁ। ସାଙ୍କେତିକ ସାଧକ ପ୍ରାଣର ଉନ୍ମେଷୀକରଣ ଥିଲା ଏହି ଉତ୍ତର ପ୍ରଭୁଙ୍କର। ଶରଦାଙ୍କର ପ୍ରଶ୍ନ ଥିଲା, ଆପଣ କିଏ ବା କଣ? ଶରଦା ପୁଣି ପ୍ରଶ୍ନ ତୋଳିଲେ, ହନୁମାନର କଥା ତ ପରେ ଆଉ ପାଏ ନାହିଁ। ସେ ଶ୍ରୀ ଠାକୁର କହିଲେ, ଯତୀଶ ଘୋଷ ଥିଲା, ମୁଣ୍ଡରେ ମସ୍ତ ଠେକା ଥିଲା, ତାକୁ ଦେଖିଲେ ହନୁମାନର ପରି ମନେ ହୁଏ। ଥରେ ଅପରେସନ ତାର ସମୟରେ ମତେ କହିଲା, ଆପଣ ପାଖରେ ରହିଲେ କ୍ଲୋରୋଫର୍ମ କରିବାକୁ ଲାଗିବ ନାହିଁ। ମୁଁ ଠାକୁର ନିଜେ ଶ୍ରୀମୁଖରେ ଭାବ ବିହ୍ୱଳ ଭାବରେ ଗୋଟିଏ ଭକ୍ତ ଜୀବନର ଚରିତ୍ରାୟନ କରୁଛନ୍ତି। କହିଲେ, ମୁଁ ମାନେ ଶ୍ରୀ ଶ୍ରୀ ଠାକୁର ମୁଁ ଥିଲି, ଏଇ ଭାବରେ ତାର ଅପରେସନ ହେଇଗଲା। ଅପରେସନ ସମୟରେ ଆଖି ଓ ମୁହଁରେ ବିଶେଷ କିଛି ପରିବର୍ତ୍ତନ ତାର ଦେଖିଲି ନାହିଁ, କାରଣ ସେ ମୋତେ ତନ୍ମୟତାର ସହିତ ଚାହୁଁଥିଲା, ଖାଲି ଗୋଟିଏ ଦୃଷ୍ଟିରେ ମୋ ମୁହଁକୁ ଚାହିଁ ରହିଥିଲା। ତାପରେ ମୁଁ ତାକୁ ଖୁବ ନାମ କରିବାକୁ କହିଲି। ସେ ମୋତେ ଅସମ୍ଭବ ଭାବରେ ଭଲ ପାଏ, ଏମିତି ତ ଭଲ ପାଏ, ପ୍ରୀତି ପ୍ରଫୁଲ୍ଲ ଭାବ ତାର। କିନ୍ତୁ ସେଦିନ ସେଇ ସମର୍ପିତ ଅବସ୍ଥାର ଭାବ ତା ଶରୀରକୁ କେମିତି ଯେ ପରିବର୍ତ୍ତନ କରିଦେଲା। କିନ୍ତୁ କେହି ମୋତେ କିଛି ଅପମାନ କରିଛି ଯଦି ଶୁଣୁଥିଲା, ସେଇ ପ୍ରୀତି ପ୍ରଫୁଲ୍ଲ ମଣିଷଟି ଆକ୍ରୋଶରେ ଅସ୍ଥିର ହୋଇ ଉଠୁଥାଏ। ଆଉ ସେଦିନର କଥା କହୁଛି ଶୁଣ। ଗୋପାଳ ସାହା ଏଇ ଧରଣର କଥା ଗୋଟା କହିଛି ଶୁଣି ରାଗରେ ତାର ମୁହଁ ଆଖି ରଥଚକ୍ରର ପରି ଘୁରିବାକୁ ଲାଗିଲା। ମୁଣ୍ଡ ଚୂଳ ଚୂଳ ଗୁଡ଼ିକ ଠିଆ ହେଇ ରହିଥାଏ। ସେ ଗୋଟିଏ ତୀକ୍ଷ୍ଣ ଦା ହାତରେ ଧରି ନ ଖାଇ ନ ପିଇ ତାକୁ କାଟିଦେବ ବୋଲି 3 ଦିନ ଜଙ୍ଗଲରେ ଜଙ୍ଗଲରେ ବୁଲିଲା। ଏକବାର ଅସ୍ଥିର ଉଚ୍ଛନ୍ନ ହୋଇଉଠିଲା ତାକୁ ମାରିବ ବୋଲି। ଏକଥା ମୋ କାନରେ ଯେତେବେଳେ ପଡ଼ିଲା, ମୁଁ ଏ ଖବର ପାଇଲି, ସେତେବେଳେ ତାକୁ ସ୍ନେହବଳା ଭାବରେ କହିଲି, ଯିଏ ଜୀବନ ଦେଇପାରେ ନାହିଁ, ଜୀବନ ନେବାର କି ଅଧିକାର ଅଛି ତୁମର? କଥାଟି ମୋର ଏତିକି ଥିଲା ତା ପାଇଁ। ମୋର ଏଇ କଥାରେ ସିଏ ଯେପରି ପାଗଳ ହେଇଗଲା। କହିବାକୁ ଲାଗିଲା, ଠାକୁର, ଆପଣ ମୋତେ ଏକବାର ଖୁନ କରିଦେଲେ। ଆପଣ ଯେତେବେଳେ ବାରଣ କରିଛନ୍ତି, ତେଣୁ ସେବେଳେ ଆଉ ମୁଁ ମାରିପାରିବି ନାହିଁ, କିନ୍ତୁ ମୁଁ ନିଜେ ମରି ନପାରି ନିଜେ ମରିବା ପରି ହେଇଗଲି ପ୍ରଭୁ। କହିଲା ବେଳେ ଆଖି ଛଳ ଛଳ ତାର ହେଉଥାଏ। ମୁଁ ଦେଖୁଥାଏ ଭକ୍ତି ରହିଲେ ମଣିଷର ପ୍ରାଣ ଭିତରଟା କେମିତି ଆଉଟ ପାଉଟ କରେ। ତାପରି ପାପିକୁ ମାରିଲେ କୌଣସି କ୍ଷତି ହେବ ନାହିଁ ବୋଲି କହିଲା। ଆପଣଙ୍କ ପ୍ରତି ଅପମାନକୁ ସହଯୋଗ କରି ସହି ମୋର ବଞ୍ଚିବାର କୌଣସି ଅର୍ଥ ନାହିଁ ପ୍ରଭୁ। ଏଇ ଥିଲା ଯତୀଶ ଘୋଷର ସେଦିନର ଅବିକଳ କଥା। କେତେ ଥର ତାକୁ ଯତୀଶ ଘୋଷକୁ ପାଗଳ ହରନାଥଙ୍କ ଠାକୁରଙ୍କ ପାଖକୁ ପଠାଇବାକୁ ଚାହିଁଛି, ଚେଷ୍ଟା କରିଛି।
କିନ୍ତୁ ସିଏ କଥାରେ କାନ ଦିଏନି। ସେ ଚିହ୍ନେନି, ଜାଣେନି। ଏ ଅଞ୍ଚଳରେ ଏପରି ମଣିଷ କମ୍ ଥିଲେ। ଛୋଟ ବଡ଼ ସମସ୍ତେ ହିଁ ତାକୁ ଭଲ ପାଉଥିଲେ। କୌଣସି ସଙ୍କୋଚ ନଥିଲା ତାର। ଯେତେ ହୋମରା ଚୋମରା ଲୋକଙ୍କୁ ହିଁ ହୁଅନ୍ତୁ ନା କାହିଁକି, ବେପାରୁଆ ହୋଇ ଯାଜନ କରୁଥିଲା ଏକ ବ୍ରହ୍ମ ତନ୍ମୟତାର ଛନ୍ଦ ତୋଳି। ମତେ ଖୁବ୍ ଦବାର ବୁଦ୍ଧି କଣ ତାର କମ୍ ଥିଲା? କେତେ କେତେ ଜାଗାରୁ କେତେ କିଛି ଯୋଗାଡ଼ କରି ଆଣୁଥିଲା ମୋ ପାଇଁ। ବାହାରକୁ ଗଲେ ଖାଲି ହାତରେ ଆସୁନଥିଲା। ଖୁବ୍ ସତର୍କ ସନ୍ଧାନୀ ବି ଥିଲା। ତାର ସବୁ ଦିଗକୁ ନଜର ଥିଲା। ସାଧାରଣ ଭାବରେ ସମସ୍ତଙ୍କୁ ସମ୍ମାନ ଦେଉଥିଲା। ଯିଏ ଯିଏ ହେଉନା କାହିଁକି, ଯେତେ ବଡ଼ ଅଫିସର ହେଉ ବା ସାମାନ୍ୟ କୃଷକଟିଏ ହେଉ, ସିଏ ନିଜେ ବି ଖୁବ୍ ସମସ୍ତଙ୍କୁ ଭଲ ପାଉଥିଲା। ସିଏ ଯିଏ କଣ ଥିଲା କହିପାରିବିନି, ତାହା ତାର ଚରିତ୍ରଟି କହିଦଉଥିଲା। ମୋର କୌଣସି କଥାରେ ତାକୁ ଯେପରି ବୁଝାଇବାକୁ ପଡୁନଥିଲା। ଏଇ ଧରଣର ମଣିଷ ସିଏ ଯେତେବେଳେ ଥିଲା, ସେ ସମୟର କଥା ମନେ ପଡ଼ିଲେ ଭାବେ କି ମହତ ଦିନ ହିଁ ଚାଲି ନ ଯାଇଛି ସତେ। ଯିଏ ଯାହା କରୁଥିଲା, ସ୍ୱାଭାବିକ ଭାବରେ ସିଏ କରୁଥିଲା। ଲୋକ ଦେଖାଣିଆ ଭାବ ବା ଆଧିପତ୍ୟ ବା ଉଚ୍ଛ୍ୱାସ କୌଣସି ରକମର ତାର ନଥିଲା। ମୋତେ ନାନା ରକମର ଜିନିଷ ଖୁଆଇବାରେ ତାର ଖୁବ୍ ପ୍ରଲୋଭନ ଥିଲା। ମୋତେ ଏଇ ସରତର ସବୁ ଖୁଆଉଥାଏ। ଖୁବ୍ ସଦାଚାରୀ ଥିଲା। ମୋ କଥା ଶେଷରେ ଯେଉଁଠି ତାର ବାବା କଥାର ଗରମିଲ ହୁଏ ବା ମିଳନ ନ ଖାଉଥିଲା, କହୁଥିଲା, ବାବାର ଏଇ କଥା ଯଦି ମୁଁ ଶୁଣି ଚାଲିବି, ବାବାଙ୍କର ସର୍ବନାଶ ହବ, ମୋର ବି ସର୍ବନାଶ କରାହବ। କି ଅପୂର୍ବ ଚିନ୍ତା ଚେତନାର ମଣିଷ! ଈଶ୍ୱରୀୟ ସତ୍ତା ହେଲେ ମଣିଷ ଏହିଭଳି ଚେତନା ଦୀପ୍ତ ହୁଏ। ଖୁବ୍ ଦରିଦ୍ର ଥିଲା ସିଏ, କିନ୍ତୁ ସେ ସେଥିରେ ମହା ଖୁସି ଥିଲା। କହୁଥିଲା, ମୋର ଜିନିଷ କୌଣସି ଦୁଃଖ ନାହିଁ, ଆପଣ ଅଛନ୍ତି, ମୋର ଏଇ ମୋ ଜୀବନଟିର ସାର୍ଥକ। ଏଇ ଜୀବନଟିକୁ ଉପଭୋଗ କରି ନେଲି, ଆଉ କଣ ଦରକାର ମୋର? ସିଏ ମତେ ତାର ସ୍ୱାର୍ଥ କରି ନେଉଥିଲା। ମୋର ଜିତିବାଟା ତାର ଜିତିବା ବୋଲି ଭାବୁଥିଲା। ମୋର ଲୋକସାନ ହିଁ ତାର ଲୋକସାନ। ମୋର ଟିକିଏ କ୍ଷତିକୁ ସିଏ ସହ୍ୟ କରିପାରୁନଥିଲା। ମୋର ପ୍ରତି ଭଲ ପାଇବା ଦେଖିଲେ, କାହାର ମୋ ପ୍ରତି ନିଶା ଦେଖିଲେ ସେ ଖୁବ୍ ପସନ୍ଦ କରେ। ସେବା ଦେବାକୁ ମଣିଷର ପଛରେ ପଛରେ ଲାଗିଥାଏ ଖୁବ୍। ମୋର ଇଚ୍ଛା ଥିଲା ତାର ଜୀବନୀଟା ଲେଖିକରି ରଖିବା। ଶୁଣନ୍ତୁ ସୁଧୀବୃନ୍ଦ, ପରମ ପ୍ରେମ ଗୋଟିଏ ଭକ୍ତର ଜୀବନର କଥା, ତାର ଭକ୍ତି ଚରିତ୍ରର କଥା କହୁ କହୁ କହିଲେ, ମୋର ଇଚ୍ଛା ଥିଲା ତାର ଜୀବନୀଟା ଲେଖିକରି ରଖିବା, କିନ୍ତୁ ଏକ୍ଷଣି ସେସବୁ ଘଟଣା ମନେ ହିଁ ନାହିଁ। ବୁଝୁଥିଲା ସବୁ ବଡ଼ ପରିଷ୍କାର ରୂପରେ। କହୁଥିଲା, ଜଣଙ୍କର ଭଲ ହେବା ହିଁ ତାର ସ୍ୱାର୍ଥ ସେତଟା, ମୋର ସ୍ୱାର୍ଥ ବି ସେତଟା। ସିଏ ଭଲ ଥାଉ, ସୁଖୀ ହଉ, 10 ଜଣଙ୍କୁ ଭଲ ପାଉ, ଭଗବାନଙ୍କୁ ଡାକୁ, ଜଣ ଜଣ କରି ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, ଏହିପରି ହେଲେ ହିଁ ମୋର ସୁଖ। ଏଗୁଡ଼ିକ ସ୍ୱାଭାବିକ ଭାବରେ ତା ଭିତରେ ଗଜେଇ ଉଠିଥିଲା। ସୁଧୀବୃନ୍ଦ, ପ୍ରବୃତ୍ତି ବଶ୍ୟତାର ମୁକ୍ତ ସମର୍ପିତ ଏକ ଅଖଣ୍ଡ ବ୍ୟକ୍ତିତ୍ୱ ଏଇ ଭକ୍ତ ଯତୀଶ ଘୋଷ। ଆଦି ସତ୍ସଙ୍ଗ ଯୁଗର କଥା, ପରମ ପୁରୁଷଙ୍କ ସାନ୍ନିଧ୍ୟର ବ୍ରାହ୍ମୀ ଦର୍ଶନର କଥା, ସୁନିୟନ୍ତ୍ରିତ ମୈତ୍ରୀ ବନ୍ଧନର ସମର୍ପିତ ଆତ୍ମାଟିଏ ସିଏ। ସ୍ୱୟଂ ପୁରୁଷୋତ୍ତମ ସତ୍ସଙ୍ଗର ଆଦି ଯୁଗର ଭକ୍ତ ଭଗବାନଙ୍କର ଚୂନା ଚୂନା ସ୍ମୃତିରେ ଗୁରୁ ଭକ୍ତିର ଯେଉଁ ଅମର ଆଲେଖ୍ୟର ଚରିତ୍ର ତୋଳି ଧରିଲେ ପ୍ରଭୁ ନିଜ ଶ୍ରୀମୁଖରେ, ତାହା ସାଧନ ପିପାସୁ ଜୀବନରେ ଏକ ଉର୍ଦ୍ଧାୟନ ପ୍ରେରଣାଦାୟୀ ମହାନନ୍ଦମୟ ମୁକ୍ତିର ସ୍ୱାଦ ତୋଳିଦେବ ଏଇ ଆଗାମୀ ପିଢ଼ିମାନଙ୍କ ପାଇଁ। ସଂସାର ବନ୍ଧନର ମୋଚନକାରୀ ଗୋଟିଏ ଭକ୍ତ ଜୀବନର ଯୋଗାସନର ପ୍ରଦୀପ ଶିଖା ଉତ୍ତର ପୁରୁଷଙ୍କ ପାଇଁ ମୁକ୍ତିର ପ୍ରଦୀପ ଶିଖାର ସୌରଭ ମାତ୍ର। ଆସନ୍ତୁ, ତାଙ୍କର ଶ୍ରୀପାଦ ପଦ୍ମତଳେ ଆଜି ଅଖଣ୍ଡ ଭାବରେ ଗାଇ ଉଠିବା। ନାଦ ବିନ୍ଦୁ ସମନ୍ୱିତୋ ଜ୍ୟୋତି ଘନ ରୂପಂ ଆଧିଦୈହିକ ଦେହ ମୁକ୍ତ ବନ୍ଧ ଭାବଗ୍ରାହୀ ତ୍ରିପଦ ପଲ୍ଲବ ଆଶ୍ରିତାନାಂ ରକ୍ଷକଃ ଆବିର୍ଭୂତ ପ୍ରେମମୟ ସ୍ୱୟଂଭୂ ପୁରୁଷୋତ୍ତମ। ହେ ନାଦ ବିନ୍ଦୁ ସମନ୍ୱିତ ସୂକ୍ଷ୍ମାତି ସୂକ୍ଷ୍ମ ସତ୍ତା ବ୍ରହ୍ମର ଆପଣ ପୁରୁଷୋତ୍ତମ ସମନ୍ୱିତ ଜ୍ୟୋତି ଘନ ମାନୁଷୀ ତନୁ। ଆପଣଙ୍କର ଆଧିଦୈହିକ ଦେହ ମଣିଷକୁ ମୁକ୍ତି କରେ, ତେଣୁ ତ ଆପଣ ମୁକ୍ତ ବନ୍ଧ ପୁରୁଷ, ଆପଣ ଭାବଗ୍ରାହୀ। ଆପଣଙ୍କ ଶ୍ରୀପାଦ ପଲ୍ଲବରେ ଆଶ୍ରିତ ଥିବା ଯେଉଁ ଲୋକମାନେ ରକ୍ଷା ପାଆନ୍ତି, ଆପଣ ଆଜି ଆବିର୍ଭୂତ ହୋଇଛନ୍ତି ଏଇ ଧୂଳି ଧରଣୀରେ, ପାବନାର ହିମାୟତପୁରରେ।
ହେଉ ପଦ୍ମା କୂଳରେ ଲୀଳା ରଚନା କରି। ହେ ସ୍ୱୟମ୍ଭୁ ପୁରୁଷ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଆପଣଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।